ଯେକୌଣସି ଖଟା ହେଉନା କାହିଁକି, ଖଟାକୁ ଦେଖିଲେ କି ଖଟାର ନାଁ ଶୁଣିଲେ ପିଲାମାନଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ପାଣି ଆସିଯାଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଗୋଟେ ୟୁନିକ୍ ଖଟାର ରେସିପି, ଯାହାର ନାଁ ହେଲା ତରଭୁଜର ଖଟା। ଇଏ ବନେଇବାକୁ ଯେତିକି ସହଜ ଅଛି, ଆର ଟେଷ୍ଟଟା ପୁରାପୁରି ୟୁନିକ୍ ଅଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଦେଖନ୍ତୁ, ଏଇଠି ମୁଁ ହାଫ୍ କେଜି ତରଭୁଜ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ହାଫ୍ କପ୍ ଚିନି, କିଛି ତେନ୍ତୁଳି ଭେଦେଇ ଦେଇଛି, କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ଇଞ୍ଚର ଅଦା ଛେଚି ଦେଇଛି, ଦୁଇଟି କଞ୍ଚା ଲଙ୍କା କାଟି ନେଇଛି। ଏଇଠି ଗୋଟେ କଢ଼ା ବସିକି 2 ଚାମଚ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଏ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦାକୁ ମୁଁ ଏକା ସାଙ୍ଗରେ ପକାଇଦେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି 10 ସେକେଣ୍ଡ ପାଇଁ ଭାଜି ନେବି। ଦେଖନ୍ତୁ, ଏଇଠି ମୁଁ 10 ସେକେଣ୍ଡ ଭାଜି ନେଇଛି, ଯେମିତି ହାଲକା କଲର୍ ଚେଞ୍ଜ ହେଇଛି। ଯେଉଁ କଳା ସୋରିଷ ଆଉ ଧଳା ସୋରିଷ ରଖିଥିଲି, ତାକୁ ମୁଁ ଏଇଠି ପେଷ୍ଟ କରିକି ଦେଇଦେଉଛି। ଦେଲା ପରେ ଆକୁ 30 ସେକେଣ୍ଡ ପାଇଁ ଟିକେ ଗୋଳେଇ ନେବି। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣମାନେ ମିଡ଼ିୟମ୍ ହିଁ ରଖିବେ। ତାପରେ 30 ସେକେଣ୍ଡ ହୋଇସାରିଲା ପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ, ଗୋଟେ ପିଞ୍ଚର ଦେଇଦେବି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବି ଲଙ୍କା ଗୁଣ୍ଡ। ଏସବୁ ଜିନିଷକୁ ଦେଲା ପରେ ଆମେ ଟିକେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ତାପରେ ଏଠି ଦେଇଦେବା ଯେଉଁ କାଟିକି ରଖିଥିବା ତରଭୁଜ, ଏଥିରେ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଆଉ ତରଭୁଜକୁ ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ ପାଇଁ ଆକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବା ବା ଟିକେ କଷି ନେବା, କାରଣ ତରଭୁଜରେ ବହୁତ ଗୁଡ଼ିଏ ଲିକ୍ୱିଡ଼ ଅଂଶ ଥାଏ। ଏଥିରୁ ମାନେ ତା'ର ଲିକ୍ୱିଡ଼ ଅଂଶ ସବୁ ରିଲିଜ୍ ହେଇଯିବ ଯଦି ଆମେ ଏମିତି ଭଲ ଭାବରେ ଟିକେ କଷି ନେବା। ତାପରେ ଆକୁ 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ କିଛି ଘୋଡ଼େଇ ନେଇଛି। 2-3 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଇଛି। ଦେଖନ୍ତୁ, ତରଭୁଜରୁ କେତେ ଗୁଡ଼ିଏ ଲିକ୍ୱିଡ଼ ଅଂଶ ସବୁ ବାହାରି ଆସିଛି। ଏ ଲିକ୍ୱିଡ଼ ଅଂଶକୁ ମାରିବା ପାଇଁ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଆକୁ ଏଠି ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା ତାର ଲିକ୍ୱିଡ଼ ଅଂଶ ସବୁ ମରିଯିବ। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ମୁଁ ଘୋଡ଼ା ଖୋଲିକି ଦେଖେଇ ନେଇଛି। ବହୁତ ଭଲ ଭାବରେ ତାର ଲିକ୍ୱିଡ଼ ଅଂଶ ସବୁ ମରିସାରିଛି। ଆମେ ଆଉ ଟିକେ ଖଡ଼ିକାଟାକୁ ଏପଟ ସେପଟ କରିନେବା ଭଲ ଭାବରେ। ତାପରେ ଏଠି ଦେଇଦେବା ଯେଉଁ ତେନ୍ତୁଲି ରଖିଥିଲେ, ସେ ତେନ୍ତୁଲିକୁ ମୁଁ ଚୋପା ତାର ଅଲଗା କରିନେଇଛି ଆଉ ମଣ୍ଡକୁ ଅଲଗା କରିନେଇଛି। ଏଠି ମୁଁ 2 ଚାମଚ ତେନ୍ତୁଲି ମଣ୍ଡ ନେଇଛି। ତେନ୍ତୁଲି ମଣ୍ଡ ଦେଇସାରିଲା ପରେ କିଛି ସମୟକୁ ଗୋଳେଇ ନେବା 30 ମିନିଟ୍ ପାଇଁ। ତାପରେ ଦେଇଦେବା ଏଠି ହାଫ୍ କପ୍ ଯେଉଁ ଚିନି ରଖିଥିଲି, ସେ ଚିନିକି ଆପଣମାନେ ଏଠି ଦେଇଦେବେ। ଆପଣମାନେ ଯଦି ଚିନି ନ ୟୁଜ୍ କରିବେ, ତାହେଲେ ଗୁଡ଼ ମଧ୍ୟ ହାଫ୍ କପ୍ ନେଇକି ଦେଇପାରିବେ। ଦେଖନ୍ତୁ, ଚିନି ଦେଇସାରିଲା ପରେ ମୁଁ ଟିକେ ଆକୁ ଭଲ ଭାବରେ କଷି ନେଇଛି, ଚିନିକି ମେଲ୍ଟ କରିଛି। ଚିନି ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ଖଟାର କଲର୍ଟା କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ମାନେ ଏଠି ଖଟା କଲର୍ଟା ପୁରାପୁରି ରେଡ଼୍ ହେଇଯିବ। ତାପରେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇ ନେଇକି ୟାକୁ 2ରୁ 3 ମିନିଟ୍ ପାଇଁ ଆଉ ସିଝିବା ପାଇଁ ଛାଡ଼ି ନେବି। ଏଠି 2ରୁ 3 ମିନିଟ୍ ମୋର ହେଇସାରିଛି। ଏଇଠି ଦେଖନ୍ତୁ, ମୁଁ ତା ଘୋଡ଼ା ଖୋଲି ଦେଇଛି। ତା କଲର୍ଟା କେତେ ସୁନ୍ଦର ଆସିଛି, ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ଆକୁ ଏମିତି ହିଁ ବହଳିଆ ରଖିଛି। ଚାମଚରେ ଦେଖାଇ ଦେଉଛି, ଆପଣମାନେ ଏମିତି ଚାମଚରେ ଟିକେ ଟିକେ ତରଭୁଜକୁ ଦବେଇ ନେବେ ଯଦି ଆପଣଙ୍କ ତରଭୁଜ ଭଲ ଭାବରେ ସିଝି ନଥିବ। ଆଉ ଝୋଳକୁ ଆପଣମାନେ ଏମିତି ହିଁ ବହଳିଆ ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଏମିତି ରଖିଲେ ଖଟାଟି ଆମର ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଆକୁ କିଛି ସମୟ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଘୋଡ଼ା ଖୋଲିକି ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଲଙ୍କା ଜିରା ଗୁଣ୍ଡ। ଏଠି ଲଙ୍କା ଜିରା ଗୁଣ୍ଡ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଲଙ୍କା ଜିରା ଗୁଣ୍ଡ ଦେଇକି ମୁଁ ଟିକେ ଘୋଡ଼େଇ ଦେବି, ତାର ବାସ୍ନାଟା ବହୁତ ଭଲ ଭାବରେ ରହିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଉଛି ତରଭୁଜର ଖଟା, ଯେଉଁଟା ବନେଇବା ବହୁତ ସହଜିଆ ଅଛି, କିନ୍ତୁ ତାର ଟେଷ୍ଟଟା ପୁରାପୁରି ଭାବରେ ୟୁନିକ୍ ଅଛି। ଆପଣମାନେ ନିଶ୍ଚିତ ଭାବରେ ଏ ଖଟାକୁ ଟ୍ରାଏ କରିବେ। ଆପଣମାନେ ରୁଟି ସହିତ, ପରଟା ସହିତ, ଭାତ ସହିତ, ସବୁ ସହିତ ଖଟାକୁ ସର୍ଭ କରିପାରିବେ।
ଆପଣମାନଙ୍କୁ ଏ ମୋର ଖଟାର ରେସିପି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।